ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା ୱିକଲି କରେଣ୍ଟ ଆଫେୟାର୍ସ, ଯେଉଁଟାକି ଫେବୃଆରୀ 2024 ରହିବ। ତ let's start. ତ ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, in the World Bank's Logistic Performance Index report 2023, what is India's rank? ତ ୱାର୍ଲଡ ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେରେ ଅଛି? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଇଣ୍ଡିଆ ରାଙ୍କ ଅଛି ଆମର 38। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା, which prime minister is credited with opening of the Indian economy during his term? ତ କେଉଁ ଇଣ୍ଡିଆନ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଥିଲେ ଯିଏକି ଇଣ୍ଡିଆନ୍ ଇକୋନୋମିର ଓପନିଂ କରିଥିଲେ? ତ ଟିକେ ରାଇଟ୍ ଆନ୍ସର୍ ହେବ PV Narasimha Rao, PV Narasimha Rao. Then next ହେଲା, who is referred to as the father of Indian Green Revolutions? ତ father of Indian Green Revolution କିଏ ଥିଲେ? MS Swaminathan. ଠିକ୍ ଅଛି। ତ father of Indian Green Revolution କିଏ? MS Swaminathan. Then next ହେଲା, with which award will L.K. Advani be conferred in February 2024? ତ LK ଆଡ଼ଭାନୀଙ୍କୁ କେଉଁ ପୁରସ୍କାରରେ ସମ୍ମାନ କରାଯିବ? ତ ଏଠି ରାଇଟ୍ ଆନ୍ସର୍ ହେଲା କ'ଣ ନା ଭାରତ ରତ୍ନ। ତ ତାଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯିବ। ଦେନ୍ ନେକ୍ସଟ ହେଲା, in SAFF U19 Women Championship, which country was declared the joint winner of India after a penalty? ଦେଶ ମଧ୍ୟରେ ଯେଉଁ ଖେଳ ଥିଲା ଓମେନ୍ସ 19ରେ, ଅଣ୍ଡର 19ରେ, ତ ଦୁଇଟା ଦଳ ମଧ୍ୟରେ ଟାଏ ହେଇଥିଲା, ଯେଉଁଟାକି ଇଣ୍ଡିଆ ସାଙ୍ଗରେ ଆଉ କେଉଁ କଣ୍ଟ୍ରି ନା ଇଣ୍ଡିଆ ସାଙ୍ଗରେ କେଉଁ କଣ୍ଟ୍ରି ଆମର ନା ବାଂଲାଦେଶ। ତ ବାଂଲାଦେଶ ଆଉ ଇଣ୍ଡିଆ ଦୁଇ ଜଣଙ୍କୁ ୱିନର ଭାବରେ ଘୋଷଣା କରାଯାଇଥିଲା। ଦେନ୍ ନେକ୍ସଟ ହେଲା, what does FMR stands for context of Indian and Myanmar? ତ ମିଆଁମାର ଆଉ ଇଣ୍ଡିଆ ଭିତରେ ଯେଉଁ FMR କ'ଣ ଷ୍ଟାଣ୍ଡ କରୁଛି, କେଉଁଥିପାଇଁ ନା FMR means free movement regime. ତ ଫ୍ରି ମୁଭମେଣ୍ଟ ରିଜାଇମ୍, ତ ଏହାର ମାନେ କ'ଣ ନା ଇଣ୍ଡିଆ ଲୋକ ମିଆଁମାରର 16 କିଲୋମିଟର ଭିତରକୁ ଯାଇପାରିବେ ଏବଂ ମିଆଁମାର ଲୋକ ଇଣ୍ଡିଆ ଭିତରକୁ 16 କିଲୋମିଟର ପର୍ଯ୍ୟନ୍ତ ହିଁ ଆସିପାରିବେ। ତ ଏଇଟା ହେଉଛି ଫ୍ରି ମୁଭମେଣ୍ଟ ରିଜାଇମ୍, ଯେଉଁଟାକି ରିସେଣ୍ଟଲି ଅବି ବନ୍ଦ କରାଯାଇଛି। ଦେନ୍ ନେକ୍ସଟ ହେଲା, what was the purpose of free movement regime Anglo Indian Myanmar? ତ ଯେଉଁ ଫ୍ରି ରିଜାଇମ୍ ଅଛି ଇଣ୍ଡିଆ ଆଉ ମିଆଁମାର ଭିତରେ ବର୍ଡ଼ରରେ, ତ ସେଇଟା ତାର ପର୍ପସ୍ କ'ଣ, ଉଦ୍ଦେଶ୍ୟ କ'ଣ ନା କ'ଣ ପାଇଁ ନା to allow peoples venture 16 kilometer into each other's territory without documents. ତ ବିନା ଡକୁମେଣ୍ଟରେ 16 କିଲୋମିଟର ପର୍ଯ୍ୟନ୍ତ ଯିବା ଆସିବା କରିବା ପାଇଁ ଦୁଇ ରାଷ୍ଟ୍ରକୁ ଅନୁମତି ଦିଆଯାଇଛି। ଦେନ୍ ନେକ୍ସଟ ହେଲା, what is the length of Indo Myanmar border that the Indian government plans to fence? ତ ଇଣ୍ଡିଆନ୍ ଆଉ ମିଆଁମାର ଭିତର ବର୍ଡ଼ର କେତେ ରହିଛି ପଚାରୁଛି। ତ ଇଣ୍ଡିଆ ଆଉ ମିଆଁମାର ବର୍ଡ଼ର କେତେ ନା 1643 କିଲୋମିଟର। କ'ଣ? 1643 କିଲୋମିଟର। ଦେନ୍ ନେକ୍ସଟ ହେଲା, what is the primary purpose of the repo rate? ତ ରେପୋ ରେଟ୍ର ପ୍ରାଇମେରୀ ପର୍ପସ୍ ମାନେ ମୂଳ ଲକ୍ଷ୍ୟ କ'ଣ ବା ମୂଳ ଉଦ୍ଦେଶ୍ୟ କ'ଣ ରେପୋ ରେଟ୍ର? ତ ରାଇଟ୍ ଆନ୍ସର୍ ହେଉଛି to regulate the money supply in market and combat price inflations. ତ ରେଗୁଲେଟ୍ କରିବ, ମନି ସପ୍ଲାଏ କରିବ ମାର୍କେଟରେ ଆଉ ତାକୁ କମ୍ବାଟ୍ ପ୍ରାଇସ୍ ଇନଫ୍ଲେସନ୍ ପାଇଁ କମ୍ବାଟ୍ କରିବ। ଦେନ୍ ନେକ୍ସଟ ହେଲା, who is the current Prime Minister of Guyana visiting India in February? ତ ଗୁୟାନର ରିସେଣ୍ଟ ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି, ଇଣ୍ଡିଆ ଭିଜିଟ୍ କରିଥିଲେ ବା ଇଣ୍ଡିଆକୁ ଆସିଥିଲେ, ତ ତାଙ୍କର ନାଁ କ'ଣ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା mark Philip. Mark Philip, recent Prime Minister of Guyana, ଯିଏକି ଇଣ୍ଡିଆ ଆସିଥିଲେ। Then how will tolls charges be deducted under the new system for toll collection on national highway? ତ ଏବେ ଯେଉଁ ନ୍ୟାସନାଲ୍ ହାଇୱେରେ ଟୋଲ୍ କଲେକ୍ସନ୍ କରାଯିବ, ତ ଏଇଟା କେମିତି ଡିଡକ୍ସନ୍ ହେବ ଯେଉଁ ପଇସାଟା? ତ କେମିତି ନା ଆମର direct deduction from the bank account. ତ direct deduction from the bank account. Next ହେଲା, who emerged victorious in the tennis Chennai Open at ATP Challenges final? Chennai Open ATP Challenge ଯେଉଁଟା ଥିଲା, ସେଥିରେ କିଏ ଭିକ୍ଟ୍ରି ଲାଭ କରିଛନ୍ତି? ତ ଆମର ସୁମିତ ନାଗାଲ। The next, which country won the 2024 under 19 men's ODI Cricket World Cup? ତ ODI cricket world ମେନ୍ସର ଅଣ୍ଡର 19 କିଏ ଜିତିଛି ନା ଆମର ଅଷ୍ଟ୍ରେଲିଆ। ରାଇଟ୍ ଆନ୍ସର୍ କ'ଣ? ଅଷ୍ଟ୍ରେଲିଆ। ନେକ୍ସଟ ହେଲା, which country was chosen as the guest of honour at the New Delhi World Book Fair? ତ ନୂଆଦିଲ୍ଲୀରେ ଯେଉଁ ୱାର୍ଲଡ ବୁକ୍ ଫେୟାରଟା ହେଇଥିଲା, ସେଥିରେ କାହାକୁ ଗେଷ୍ଟ ଅଫ୍ ଅନର୍ ଭାବେ, କେଉଁ କଣ୍ଟ୍ରିକୁ ଅନର୍ କରାଯାଇଛି? ତ ଏଠି ରାଇଟ୍ ଆନ୍ସର୍ ହେଉଛି ସାଉଦି ଆରବିଆ। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା, which Indian state aims to establish an AI hub and make the internet as a basic right for the its citizens? ତ କେଉଁ ଷ୍ଟେଟ୍ AI hub establish କରିବା ପାଇଁ ଲାଗିଛି ବା ତାର ଏମ୍ ରଖିଛି? ଏଠି କେଉଁ ଷ୍ଟେଟ୍? ଏଠି ତେଲେଙ୍ଗାନା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, what is the name of Google's rebranded chatbot that position in directly rivalry to OpenAI? ତ ଗୁଗଲର ଯେଉଁ ଥିଲା ଆଗରୁ ପ୍ରିଭିୟସଲି ଥିଲା ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାର ନାଁ ଥିଲା ହେଉଛି ବର୍ଡ, ଅବି ଅଛି ତାର ନୂଆ ଚେଞ୍ଜ ହେଇକି କ'ଣ ହେଲା ନା ଜେମିନି ବୋଲି ନାଁ ଦିଆଯାଇଛି। ଓକେ, ଦେନ୍ ନେକ୍ସଟ ହେଲା, who has become the new Chief Justice of Uttarakhand High Court? ତ ଉତ୍ତରାଖଣ୍ଡ ହାଇକୋର୍ଟର ଅବି ଚିଫ୍ ଜଷ୍ଟିସ୍ କିଏ ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା ରିତୁ ଭାରି। କିଏ ନା ରିତୁ ଭାରି। Then in which city will Tata Trust inaugurate India's first small animal hospital? ତ ଟାଟା କମ୍ପାନୀ ଦ୍ୱାରା ଯେଉଁ ଗୋଟେ ହସ୍ପିଟାଲ ହେଉଛି ସ୍ମଲ୍ ଆନିମଲ୍ ପାଇଁ, ତ ସେଇଟା କେଉଁଠି ରହୁଛି? ଏଠି ମୁମ୍ବାଇରେ ହେଉଛି। କେଉଁଠି ନା ମୁମ୍ବାଇରେ। Then what is the name of the brand launched by government to provide subsidiary rice directly to consumers? ତ ସବସିଡାରୀ ରାଇସ୍ କନଜ୍ୟୁମରକୁ ପ୍ରୋଭାଇଡ଼ କରିବା ପାଇଁ ତ ଗଭର୍ଣ୍ଣମେଣ୍ଟ ଦ୍ୱାରା କେଉଁ କ'ଣଟା କେଉଁ ବ୍ରାଣ୍ଡ ଲଞ୍ଚ କରାଯାଇଛି? ତ ବ୍ରାଣ୍ଡ ସେଇଟା ଆମର କ'ଣ ନା ଭାରତ ରାଇସ୍। ତ ନାଁଟା ହେଉଛି ଭାରତ ରାଇସ୍, ମନେ ରଖିଥିବେ। ଦେନ୍ ନେକ୍ସଟ ହେଲା, which prominent Indian musician who are part of the fusion band Shakti won the Grammy Awards in Best Global Music Album category? ତ ଯେଉଁ ଗ୍ରାମି ଆୱାର୍ଡ଼ସ୍ ଅଛି, ସେଥିରେ ଗ୍ଲୋବାଲ୍ ମ୍ୟୁଜିକ୍ ଆଲବମ୍ କ୍ୟାଟାଗୋରୀରେ ଆମର ଇଣ୍ଡିଆନ୍ ମ୍ୟୁଜିସିଆନ୍ ଆୱାର୍ଡ଼ ପାଇଛନ୍ତି। ତ ସେମାନେ କିଏ କିଏ ନା ଆମର ହେଲେ ଶଙ୍କର ମହାଦେବନ ଆଣ୍ଡ ଜାକିର ହୁସେନ। ଶଙ୍କର ମହାଦେବନ ଆଉ ଜାକିର ହୁସେନ ଦୁଇ ଜଣ ପାଇଛନ୍ତି। ନେକ୍ସଟ ହେଲା, which musical instrument does Rakesh Chaurasia, a veteran Indian classical, play? ତ ଯେଉଁ ରାକେଶ ଚୌରସିଆ ଅଛନ୍ତି, ଯେଉଁ ଆମର କ୍ଲାସିକାଲ ମ୍ୟୁଜିସିଆନ୍, ତ ସେ କେଉଁ କ୍ଲାସିକାଲ ବା ବାଦ୍ୟଯନ୍ତ୍ରକୁ ୟୁଜ୍ କରନ୍ତି? ତ କ'ଣ ସେଇଟାକୁ ୟୁଜ୍ କରନ୍ତି କ'ଣଟା ନା ବାଂଶୁରୀ, ଇଣ୍ଡିଆନ୍ ବ୍ୟାମ୍ବୋ ଫ୍ଲୁଟ୍ ଯେଉଁଟା କୁହାଯାଏ। ଠିକ୍ ଅଛି। Then next, what is the name of the woman robot astronaut that will fly into space ahead of ISRO's Gaganyaan mission? ତ ଗଗନୟାନ ମିଶନ ପୂର୍ବରୁ କେଉଁ ରୋବୋଟ୍ ଯିବ ଯେଉଁଟାକି ଓମେନ୍ ରୋବୋଟ୍ ଆଷ୍ଟ୍ରୋନଟ୍, ତ ତାର ନାଁ କ'ଣ? ତ ତାର ନାଁ ହେଉଛି ବ୍ୟୋମମିତ୍ର। କ'ଣ ନା ବ୍ୟୋମମିତ୍ର। Then next, which military force is scheduled to conduct exercise Vayu Shakti 24? ତ ବାୟୁ ଶକ୍ତି ଏକ୍ସରସାଇଜକୁ କେଉଁ ମିଲିଟାରୀ ଫୋର୍ସ କଣ୍ଡକ୍ଟ କରିବ ବୋଲି କୁହାଯାଉଛି? ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି ନା ଇଣ୍ଡିଆନ୍ ଏୟାରଫୋର୍ସ। ତ ଏଠି ହେଲା ରାଇଟ୍ ଆନ୍ସର୍, ଇଣ୍ଡିଆନ୍ ଏୟାରଫୋର୍ସ ବାୟୁ ଶକ୍ତି କି କଣ୍ଡକ୍ଟ କରିବ। ଦେନ୍ ନେକ୍ସଟ ହେଲା କ'ଣ, when is World Cancer Day celebrated annually? ତ ପ୍ରତିବର୍ଷ କ୍ୟାନ୍ସର ଡେ କେବେ ସେଲିବ୍ରେଟେଡ୍ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ ଆମର ଫେବୃଆରୀ 4। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ ଦେଲା କ'ଣ ନା, who is the author of the book Kashmir Travels in Paradise on Earth? ତ କାଶ୍ମୀର ଟ୍ରାଭେଲ୍ସ ଇନ୍ ପାରାଡାଇଜ୍ ଏଇ ବୁକ୍ର ଅଥର କିଏ? ତ ଏଠି ଅଥର ଅଛି କି ଆମର ରମେଶ ଭଟ୍ଟାଚାର୍ଯ୍ୟ। ଠିକ୍ ଅଛି। କାଶ୍ମୀର ଅନ୍ ପାରାଡାଇଜ୍ର ଅଥର ହେଲେ ରମେଶ ଭଟ୍ଟାଚାର୍ଯ୍ୟ। ଦେନ୍ ନେକ୍ସଟ ହେଲା, which state is set to become the first to adopt the Uniform Civil Code after independence? ତ ଭାରତର ସ୍ୱାଧୀନତା ପରେ ପ୍ରଥମ ଷ୍ଟେଟ୍ ଯିଏକି ୟୁନିଫର୍ମ ସିଭିଲ୍ କୋଡ଼୍କୁ ଆକ୍ୱାୟାର କରିଛି ବା ଆଡପ୍ଟ କରିଛି, ତ ସେଇଟା କେଉଁ ଷ୍ଟେଟ୍ ନା ସେଇଟା ହେଉଛି ଉତ୍ତରାଖଣ୍ଡ। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା, who has appointed as the new Prime Minister of Yemen? ତ ୟେମେନ୍ର ନ୍ୟୁ ପ୍ରାଇମ୍ ମିନିଷ୍ଟର ବି କିଏ ଆପଏଣ୍ଟ ହେଇଛନ୍ତି ନା ରାଇଟ୍ ଆନ୍ସର୍ ଏଠି ହେବ ଆମର ଅହମ୍ମଦ ଅବଦ ବିନ୍ ମୁବାରକ। ଅହମ୍ମଦ ଅବଦ bin Mubarak, new Prime Minister of Yemen. Then next, what is the theme unveiled by Dr. Jitendra Singh for National Science Day? ତ ନ୍ୟାସନାଲ୍ ସାଇନ୍ସ ଡେରେ ଯେଉଁ ଥିମ୍ଟା ଅନଭେଲ୍ କରାଯାଇଛି ଡକ୍ଟର ଜିତେନ୍ଦ୍ର ସିଂ ଦ୍ୱାରା, ତ ସେଇ ଥିମ୍ର ନାଁ କ'ଣ? ତା କ'ଣ ନା Indigenous Technology for Bharat Viksit Bharat. Indigenous Technology for Viksit Bharat. ଠିକ୍ ଅଛି। ଦେନ୍ ନେକ୍ସଟ ହେଲା, the Divya Kala Mela is an initiative aimed at celebrating the talents and skills of which groups? ତ ଦିବ୍ୟ କଳା ମେଳାରେ ଯେଉଁ ଇନିସିଏଟିଭ୍ଟା ହେଉଛି, ସେଇଟା କେଉଁ ଗ୍ରୁପ୍ର ପିପଲ୍ସ ମାନଙ୍କୁ, କେଉଁ ଗ୍ରୁପ୍ର ଲୋକମାନଙ୍କ ପାଇଁ ସେଇଟା ଇନିସିଏଟିଭ୍ଟା ହେଉଛି? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ପର୍ସନ୍ସ ୱିଥ୍ ଡିଜାବିଲିଟି। ତ ଯେଉଁମାନଙ୍କର ମାନେ ମୁକବଧିର ଯେଉଁମାନେ ଥାଆନ୍ତି, ସେମାନଙ୍କ ପାଇଁ ଏଇଟା ଇନିସିଏଟିଭ୍ଟା ଚାଲିଛି। ଦେନ୍ ନେକ୍ସଟ ହେଲା, which country abolished visa requirements for Indian tourist from February? ତ ଫେବୃଆରୀରୁ ଯେଉଁ ଭିସା ଆବୋଲିସ୍ ହେଇଯାଇଛି କେଉଁ କଣ୍ଟ୍ରି ଦ୍ୱାରା ଯେଉଁ ଇଣ୍ଡିଆ ପାଇଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ଇରାନ। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା, which city was free bus travel announced for the transgender community? ତ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଯେଉଁ କେଉଁ ଷ୍ଟେଟ୍ରେ ଆମର ଫ୍ରି ବସ୍ କରାଯାଇଛି, ବସ୍ ଫ୍ରି କରାଯାଇଛି? ତ ଏଠି ରାଇଟ୍ ଆନ୍ସର୍ ହେଉଛି ଆମର ଦିଲ୍ଲୀ। ଓକେ, ଦେନ୍ ନେକ୍ସଟ ହେଲା, ତ that's it, that's for today. ତ hope you will like it. Thank you, thank you for watching.